କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ ଆଜି ଭାରତୀୟ ଗଣପର୍ବରେ ଆଜି ମାଙ୍କୁ ସ୍ମରଣ କରିବାର ଏକ ଅପୂର୍ବ ଦିବସ ଏବଂ ଆମେ ସନ୍ଧ୍ୟାରେ ସମସ୍ତେ ସେଇଭଳି ଗୋଟେ ସଂକଳ୍ପ ନେଇକି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅନ୍ତରରୁ ଅନେକ ଶ୍ରଦ୍ଧା, ସମ୍ମାନ ଏବଂ ସ୍ୱାଗତ। ଶ୍ରୀ ଅରବିନ୍ଦ ଦୁର୍ଗା ଉପାସକ ଥିଲେ, ମାତୃ ଉପାସକ, କାରଣ ମାଙ୍କୁ ସେ ଦୁର୍ଗା ରୂପରେ ଆରାଧନା କରିଛନ୍ତି, ମହାକାଳୀ ରୂପରେ ତାଙ୍କୁ ଦେଖିଛନ୍ତି, ମହେଶ୍ୱରୀ ରୂପରେ ଦେଖୁଛନ୍ତି, ମହାସରସ୍ୱତୀ ରୂପରେ ଏବଂ ମହାଲକ୍ଷ୍ମୀ ରୂପରେ। ସବୁ ରୂପ ଗୁଡ଼ିକର ମଧ୍ୟ ବର୍ଣ୍ଣନା କରୁଛନ୍ତି, ସବୁର ସ୍ୱରୂପ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ଶ୍ରୀ ଅରବିନ୍ଦ ଦୁର୍ଗାଙ୍କୁ ଅଭିହିତ କରିଛନ୍ତି the mother's power of protection. Mother's power of protection. ଆପଣ ଦେଖିବେ, ଆମେ ଦୁର୍ଗାଙ୍କୁ ଗୋଟେ ବ୍ୟକ୍ତି ସତ୍ତା ବୋଲି ହୁଏତ ଭାବୁଥିବା, କିନ୍ତୁ ଯଦି ସୁରକ୍ଷା ଶକ୍ତି ଏଗୁଡ଼ିକ ବିଶ୍ୱର ତତ୍ତ୍ୱ ହେଇଥାନ୍ତି, ତାହେଲେ ସେ ତତ୍ତ୍ୱଟି ସବୁ ସ୍ଥାନରେ ଶକ୍ତି ରୂପରେ ରହିଛନ୍ତି। ମୁଁ ଆଜି ଗୋଟେ ସକାଳେ ଭିଡ଼ିଓ ଦେଖୁଥିଲି, ଗୋଟେ ଛୋଟ କୁକୁଡ଼ାଟେ, ସେ କେତେ ଗୁଡ଼ିଏ ତାର ସବୁ ଚିକ୍ ଅଛି, ମାନେ ଛୋଟ ଛୋଟ କୁକୁଡ଼ା ଛୁଆ ଗୁଡ଼ା ରହିଛନ୍ତି। ଗୋଟେ ପୁରା ବିଷଧର କଳା ନାଗ, ମାନେ ଯେଉଁଟାକ ଛୁଇଁ ଦେଲେ ମଣିଷ ମରିଯିବ 15-20 ସେକେଣ୍ଡରେ, ସେ ଆସିଗଲା। ସେ ତାର ଟାର୍ଗେଟ କ'ଣ? ସେ ତା ଚିକ୍ଟାକୁ ନେଇଯିବ ଛୋଟିଆ ଛୁଆଟାକୁ। କିନ୍ତୁ ସିଏ ମା କେତେ ଭୟଙ୍କର ହେଇ ଉଠୁଛି। ସିଏ କ'ଣ କାଳ ସର୍ପ ତ ନୁହେଁ, ସେ ତ ଯମ ନିଜେ ସ୍ୱୟଂ। ସିଏ ତାକୁ ଖୁମ୍ପ ମାରୁଛି କାରଣ ତା ଛୁଆକୁ ରକ୍ଷା କରିବ। ସାପ। ତାପରେ କୁକୁଡ଼ାର ଖୁମ୍ପ ଦୁଇ ଚାରିଟା ପଡ଼ିଲା ପରେ ସେ ସାପ ବି ଲଢ଼େଇ କରୁଛି। ଶେଷରେ ସେ ସାପଟି ପଳାଉଛି, ତା ଛୁଆକୁ ମରଣ ମରୁ ତା ମା ରକ୍ଷା କରୁଛି। ଏବଂ ସେଇଟା ସବୁ ମା, ସାପ ହେଇଥିଲେ ବି ତା ଛୁଆକୁ ସିଏ ରକ୍ଷା କରିବ କାହା ହାତରୁ। ତେଣୁ ସବୁ ମାଙ୍କ ଭିତରେ ତାର ସନ୍ତାନକୁ ରକ୍ଷା କରିବାର ଯେଉଁ ଅପୂର୍ବ ଶକ୍ତିଟି ଦେଇଛି, ସେ କିଛି ବି ସାମ୍ନା କରିପାରିବ, ମହାକାଳକୁ ବି ସାମ୍ନା କରିପାରିବ। ତେଣୁ ପ୍ରଭୁ ସେଇ ଭଳି ବର୍ଣ୍ଣନା କରିଛନ୍ତି ମଦର୍ସ ପାୱାର ଅଫ୍ ପ୍ରୋଟେକ୍ସନ୍। ଏବଂ ଖାଲି ସେଇଠି ସେ ଅଟକି ନାହାନ୍ତି, ସେ କହୁଛନ୍ତି that every woman who awakens courage, transformation, devotion, nurturing, or the Shiva within herself is Durga, Kali, Parvati, Annapurna, Shakti, respectively. ଆମେ ଯିଏ ନିଜ ଭିତରେ ସାହସ ରଖନ୍ତି, ଯିଏ ନିଜ ଭିତରେ ରୂପାନ୍ତର ପ୍ରତି ଜାଗୃତ, ଯାହାଙ୍କ ପାଖରେ ଭକ୍ତି ରହିଛି, ଯିଏ ଭରଣ ପୋଷଣ କରନ୍ତି। ଭରଣ ପୋଷଣର ଗୋଟେ ଦିଗ ଆଜି ବୋଧେ ରାଜସ୍ଥାନ ହାଇକୋର୍ଟ ତାଙ୍କ ନିଜ ତରଫରୁ ଗୋଟେ ସୁଓମୋଟୋ କେସ୍ ତାକୁ କହନ୍ତି, ସେ ଖବରକାଗଜରେ ବାହାରିଲା, ଗୋଟେ ମା ସିଏ ୱିଡୋ ହେଇଯାଇଛି, ତାର ଯେଉଁ ଇନଲଜ୍ ମାନେ ତା ଶାଶୁଘର ଲୋକମାନେ ତାକୁ ବାହାର କରିଦେଇଛନ୍ତି। ଚାରିଟି ପିଲା, ଦୁଇଟି ଝିଅ ଦୁଇଟା ପୁଅ। ଗୋଟେ ବଡ଼ ଯେଉଁ ହ୍ୟୁମ୍ ପାଇପ୍ ପଡ଼ିନଥାଏ ଯେଉଁ ରାସ୍ତାରେ ବଡ଼ ପୋଲ ତିଆରି କରିବା ପାଇଁ ହ୍ୟୁମ୍ ପାଇପ୍ ଥାଏ, ସେ ତାରି ଭିତରେ ତା ଛୁଆକୁ ପାଳୁଛି ସେ ମାଟି। ଯେତେବେଳେ ସେ ଖବର ବାହାରିଲା ହିନ୍ଦୁସ୍ତାନ ଟାଇମ୍ସରେ ବୋଧେ, ମୋ ପାଖରେ ଅଛି ତାର ଲେଖାଟା, ତାକୁ ଜଜ୍ ପଢ଼ିଲେ, ସେ କହିଲେ କି ଦେଶ, ଗୋଟେ ମାର ଅବସ୍ଥାକୁ ଏତିକି ତଳକୁ ନିଆହେଇଛି ଯେଉଁଠି ସୋସିଆଲ ପ୍ରୋଟେକ୍ସନ୍ ଆଦୌ ନାହିଁ। ତେଣୁ ସେ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ତମେ ସେ ମାର ସମ୍ମାନ ଦୃଷ୍ଟିରୁ ତାକୁ ଘର ସୁରକ୍ଷା ସବୁ ଦିଅ। କିନ୍ତୁ ମାଟିର କରେଜଟାକୁ ଦେଖନ୍ତୁ, ତା ଛୁଆକୁ ପାଳିବା ପାଇଁ ସେ କେଉଁ ଲେଭେଲକୁ ଚାଲି ଯାଇପାରୁଛି। କାରଣ ତା ପାଖରେ ତାର ପିଲାକୁ ପାଳିବାରେ କିଛି ଲାଜ ନାହିଁ, କିଛି ସଙ୍କୋଚ ନାହିଁ, ସେ କୌଣସି ଦମ୍ଭ ହାରେ ନାହିଁ, କୌଣସି ଦମ୍ଭ ହାରେ ନାହିଁ। ତେଣୁ ମାଙ୍କ ମାନଙ୍କ ଭିତରେ ଯେଉଁ ସାହସ ଏବଂ ରୂପାନ୍ତର, ଭକ୍ତି, ଭରଣ ପୋଷଣ କରିବାର, ପୁଷ୍ଟି ସାଧନ କରିବାର ଯେଉଁ ଇଚ୍ଛାଟି ରହିଛି, ଗୋଟେ ମା ପାଖରେ ତା ଛୁଆକୁ ଖୁଆଇବାରେ ଯେଉଁ ଆନନ୍ଦ ରହିଛି, ସେଇଟା ଯଦି ନ ରହିବ, ତାହେଲେ ସେ କେହି ମା କିଛି ମାନେ କାମ କରିପାରିବେନି। ମାନେ ତାଙ୍କର ସେ ଗୁଣ ଗୁଡ଼ିକ ତାଙ୍କ ଭିତରେ ରହିଛି। ଶିବ ୱିଦିନ୍ ହରସେଲ୍ଫ। ଶିବ ରୂପଟା ହେଉଛି ଶୁଭ ରୂପ। ଶିବ ସର୍ବାର୍ଥ ସାଧିକି ଆମେ କହୁଛୁ, ମାନେ ଯିଏ ମଙ୍ଗଳ କାମନା କରନ୍ତି। ଆମେ ସତ୍ୟ ଶିବ ସୁନ୍ଦର କହୁଛୁ ନା, ଯେଉଁଠି ମଙ୍ଗଳ ଭାବନା ରହିଛି। ଏପର୍ଯ୍ୟନ୍ତ ଏ ଜଗତରେ ଯେଉଁ କଲ୍ୟାଣ ହେଉଛି, ଯେଉଁ ଶୁଭ ଗୁଡ଼ିକ ଏ ଜଗତରେ ଘଟୁଛି, ଯେଉଁ ମଙ୍ଗଳ ମଣିଷର ଘଟୁଛି, ଏ ସମସ୍ତ ପଛରେ ସେ ଶିବ ତତ୍ତ୍ୱ ରହିଛି। ଶିବ ଏକ ତତ୍ତ୍ୱ, ସେ ତତ୍ତ୍ୱ ମଧ୍ୟ ମହାକାଳୀଙ୍କ ଭିତରେ ଅଛି। ୱିଦିନ୍ ହରସେଲ୍ଫ is Durga. ତାଙ୍କୁ ହିଁ ଆମେ କାଳୀ ନାଁରେ କହୁଛୁ, ପାର୍ବତୀ କହୁଛୁ, ଅନ୍ନପୂର୍ଣ୍ଣା କହୁଛୁ। ବା ଯେଉଁ ଦଶ ମହାବିଦ୍ୟାରେ ଯେଉଁ କଥା ଗୁଡ଼ିକ ଆସୁଛି, ଦଶ ମହାବିଦ୍ୟାରେ ଯେ ଆପଣ ଦେଖିଥିବେ ଛିନ୍ନମସ୍ତା, ସେ କାଳରାତ୍ରି, ସେ ସବୁ ନାଁ ଗୁଡ଼ା ଲେଖା ହେଇଛି ନା, ସେ ଖାଲି ନାଁ ଗୁଡ଼ିକ, ତାଙ୍କର ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ, ଭିନ୍ନ ଭିନ୍ନ ସ୍ୱରୂପ, ଭିନ୍ନ ଭିନ୍ନ ଆଟ୍ରିବ୍ୟୁଟ୍ସ ଗୁଡ଼ିକ। ଆଟ୍ରିବ୍ୟୁଟ୍ସଟା କ'ଣ? ଯେମିତି ଆମେ ଶ୍ରୀ ଅରବିନ୍ଦଙ୍କୁ ଜଣେ କବି ଭାବରେ ଜାଣିଛୁ, ଆମେ କହିପାରିବା କବି ଶ୍ରୀ ଅରବିନ୍ଦ। ଆମେ ଜାଣିଛୁ ଜଣେ ଶ୍ରୀ ଅରବିନ୍ଦ ଜଣେ ଯୋଗୀ, ଆମେ କହୁଛୁ ଯୋଗୀ ଶ୍ରୀ ଅରବିନ୍ଦ। ଆମେ ଜାଣିଛୁ କବି ଜଣେ, ସିଏ ଜଣେ ସମ୍ପାଦକ, ଆମେ କହିପାରିବା ସମ୍ପାଦକ ଶ୍ରୀ ଅରବିନ୍ଦ। ଆମେ ଜାଣିଛୁ ଶ୍ରୀ ଅରବିନ୍ଦ ଜଣେ ରାଜନେତା, ଆମେ କହିପାରିବା ରାଜନେତା ଶ୍ରୀ ଅରବିନ୍ଦ। ସେଇଭଳି ବ୍ୟକ୍ତି ଜଣେ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ। ଯେତେବେଳେ ମା ବହି ଲେଖାଗଲା 1928ରେ, ସେତେବେଳେ ମାଙ୍କର ଯେଉଁ ଚାରୋଟି ପର୍ସନାଲିଟି, ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ କୁହାଗଲା, ସେଥିରେ ଚାରୋଟି ବ୍ୟକ୍ତି ରୂପ କଥା କୁହାଗଲା। ଗୋଟେ ମହାକାଳୀ, ମହା ସରସ୍ୱତୀ, ମହେଶ୍ୱରୀ ଏବଂ ମହାଲକ୍ଷ୍ମୀ। ସେଇଟା ତାଙ୍କର ବ୍ୟକ୍ତିତ୍ୱ, ସେ ଚାରିଜଣ ଲୋକ ନୁହନ୍ତି। ଆମେ କିନ୍ତୁ ଗୁରୁବାର ଓଷା ହେଲେ ଲକ୍ଷ୍ମୀଙ୍କ ପୂଜା କରୁଛୁ, କାଳୀ ପୂଜା ହେଲେ କାଳୀ ପୂଜା କରୁଛୁ, ଦୁର୍ଗା ପୂଜା ହେଲେ ଦୁର୍ଗା ପୂଜା କରୁଛୁ। ଆଉ ଆମେ ଭାବୁଛୁ ବୋଧେ ସେ ଚାରିଜଣ ଲୋକ। ଚାରିଟା ରୂପ ତାଙ୍କର, ଚାରିଟା ରୂପ, ଚାରିଟା ବ୍ୟକ୍ତିତ୍ୱ, ଚାରିଟା ବିଗ୍ରହ, ଚାରୋଟି ଶକ୍ତି, ଚାରୋଟି ବୈଭବ, ଚାରୋଟି ବିଭବ, କିନ୍ତୁ ସିଏ ଶକ୍ତି ଗୋଟିଏ, ଶକ୍ତି ରୂପା ସେ। ତେଣୁ he also wrote a hymn to Durga, ଯେଉଁଟାକୁ ଦୁର୍ଗା ସ୍ତୋତ୍ର ନାଁରେ ଆମେ ସବୁବେଳେ ପଢ଼ୁଛୁ। ତାକୁ ପ୍ରଥମେ ବଙ୍ଗଳାର ଯୁବକମାନଙ୍କ ପାଇଁ ଲେଖାଯାଇଥିଲା, ପରେ ତାକୁ ଭାରତର ଯୁବକମାନଙ୍କ ପାଇଁ ଲେଖାଗଲା। ଏବଂ ସେତେବେଳେ ସେ ଦୁର୍ଗାଙ୍କୁ ଗୋଟେ ପ୍ରାର୍ଥନା କରୁଛନ୍ତି ଯେ ତମେ ଆମ ଭିତରେ ଥିବା ଶତ୍ରୁମାନଙ୍କୁ ବିନାଶ କର। ଆମ ଭିତରେ କେଉଁ ଶତ୍ରୁ ଗୁଡ଼ିକ ଅଛନ୍ତି, ଆମ ଭିତରେ କ'ଣ ସବୁ ରାକ୍ଷସୀ ଗୁଣ ରହିଛି, ଆମ ଭିତରେ କ'ଣ ସବୁ ଆସୁରିକ ଶକ୍ତି ରହିଛି, ଯେଉଁଗୁଡ଼ିକୁ ଆମକୁ ଦେବତା ହେବାର ପନ୍ଥାରେ ରୋକୁଛି, ଅଟକେଇ ଦେଉଛି, ଆମକୁ ଦିବ୍ୟ ହେବାରେ ଆମକୁ ସଙ୍କଟ ତିଆରି କରୁଛି, ଆମେ ମାଙ୍କର ହେଇଯିବାରେ ଆମକୁ ବାଧା ତିଆରି କରୁଛି। ତେଣୁ ଆମ ଭିତରେ ଯେଉଁ ଆସୁରିକତା ଅଛି, ସେଇ ଆମ ଭିତରେ ଥିବା ଆସୁରିକତାଟିକୁ ସେ ସଂହାର କରିବା ପାଇଁ ମାଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ କହୁଛନ୍ତି, "Then root out all obstacles outside." ଆମ ବାହାରେ ଆମ ଜୀବନ ବଞ୍ଚିବାରେ କେତେ କେତେ ପ୍ରତିବନ୍ଧକ ରହିଛି, ଆମ ଜୀବନ ବଞ୍ଚିବାରେ କେତେ ବାଧା ରହିଛି, ସେ ସବୁ ଗୁଡ଼ିକ ମଧ୍ୟ ମାଙ୍କୁ ସେ ପ୍ରାର୍ଥନା କରିଛନ୍ତି ଦୂର କରିବା ପାଇଁ। ଏବଂ ଦୁର୍ଗାଙ୍କ ଠାରୁ ପ୍ରଭୁ କ'ଣ ଚାହିଁଛନ୍ତି? "Enter our bodies in thy yogic strength." ତମର ଯୋଗଶକ୍ତି ବଳରେ ଆମ ଶରୀର ମଧ୍ୟରେ ପ୍ରବେଶ କର, ମାଙ୍କୁ ସେ ପ୍ରାର୍ଥନା କରୁଛନ୍ତି। ତା ଦ୍ୱାରା କ'ଣ ହେବ ନା, "We shall become thy instruments." ଆମେ ତମର ଯନ୍ତ୍ର ହୋଇ ଉଠିବୁ। "Thy sword slaying all evil." ଆମ ଭିତରେ ଥିବା ଯେତେ ସବୁ ଅସୁର ଶକ୍ତି ରହିଛି, ଏଭିଲ୍ସ ରହିଛି, ଦୁଷ୍ଟ ଶକ୍ତି ରହିଛି, ସେଗୁଡ଼ିକୁ ତମେ ତମ ତରବାରୀରେ ସଂହାର କର। "Thy lamp dispelling all ignorance." ଆମ ଭିତରେ ଯେଉଁ ଅଜ୍ଞାନତା ରହିଛି, ସେ ଅଜ୍ଞାନତା ଗୁଡ଼ିକ ମଧ୍ୟ ତୁମର ଜ୍ୟୋତି ଦ୍ୱାରା, ମାଙ୍କର ଜ୍ୟୋତି ଦ୍ୱାରା ଆମ ଭିତରୁ ଡିସ୍ପେଲ୍ ହେଇଯାଉ, ଚାଲିଯାଉ, ଦୂର ହେଇଯାଉ। ପୁଣି ସେ ପ୍ରାର୍ଥନା କରିଛନ୍ତି, "Come, Mother, manifest in your mind and life and body. Come, revealer of the hero path." ଆମକୁ ବୀର ମା ଆସ, ଆମ ମନ ପ୍ରାଣରେ ଶରୀରରେ ତୁମେ ଆବିର୍ଭୂତ ହୁଅ ଏବଂ ତମର ବୀର ପ୍ରଦର୍ଶନୀ, ଯେ ବୀରତ୍ୱକୁ ପ୍ରଦର୍ଶନ କରିବେ, ପ୍ରକୃତରେ ମଣିଷ ଭିତରେ କରେଜକୁ ଆଣିବାକୁ, ତା ଭିତରେ ପବିତ୍ରତା ଆଣିବାକୁ, ତା ଭିତରେ ଶୁଦ୍ଧି ଆଣିବାକୁ, ତା ଭିତରେ ସାଧନାର ଶକ୍ତି ଆଣିବାକୁ, ତପଶକ୍ତିକୁ ଆଣିବାକୁ ମା ହିଁ ସାହାଯ୍ୟ କରନ୍ତି। ଏବଂ ପୁଣି କହୁଛନ୍ତି, "May our entire life become a ceaseless worship of the Mother. All our acts a continuous service to the Mother, full of love, full of energy." ଆମର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ହେଲେ ଏଇଟା ଆମେ କହୁଛୁ କି ହେଇପାରୁଛି? ଆମର ଜୀବନ ହେଉ, ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ସେ ଶ୍ରୀଅରବିନ୍ଦ କହୁଛନ୍ତି, ଆମେ ଆଉ ବିସର୍ଜନ କରିବୁ ନାହିଁ। ହେଲେ ବିସର୍ଜନଟା ତ ହେଇଯାଉଛି ନା, ଦିନେ 2 ଦିନ ଆମେ ରଖିପାରିବା ମାଙ୍କ କଥା, କହିବା ନାହିଁ ଏତେ କଥା କିଏ କରିବ, ତମେ ତମ ସ୍ୱସ୍ଥାନ ଗଚ୍ଛ, ସ୍ୱସ୍ଥାନ ଗଚ୍ଛ। ଯେତେବେଳେ କୌଣସି ପୁରୋହିତ ଦେବତାଙ୍କୁ ମାନେ ସ୍ୱସ୍ଥାନ ଗଚ୍ଛ କହନ୍ତି, ମୁଁ ସେତେବେଳେ ଭାରି ମୋତେ ବଡ଼ ହସ ଲାଗେ। ତାର କାରଣ ହେଉଛି, ଦେବତ୍ୱ ଏପରି ଗୋଟେ କଥା ଯାହାକୁ ଆମେ ବେଶୀ ଦିନ ରଖିପାରିବା। ଆମ ମଣିଷତାଟା ସେ ଗଲେ ଆମର ସବୁ ବହୁତ କଥା ଅଛି ନା, କିଛି ସତ କଥା ଅଛି। ଠାକୁର ଥିବା ଭିତରେ ଆମେ କେତେ ଛଟ ପଟେଇବେ। ମୁଁ 1974-75ର ଗୋଟେ କଥା ମନେ ପଡ଼ୁଛି ମୋର। ଆମେ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ୁଥାଉ, ଆମର ଗୋଟେ ସ୍କୁଲ ଘର ଥିଲା। ସେ ସ୍କୁଲ ଘର ପକ୍କା ଘର ନଥିଲା, ସେଟା ଗୋଟେ ଏମିତି ଘର ତିଆରି ହୋଇଥାଏ, ଗୋଟେ ମେକସିଫ୍ଟ ଘର, ତାର ଦୁଆର ଗୁଡ଼ାକ ଖୋଲା ଥାଏ। ଗଣେଶ ପୂଜା ହେଲା, ମାନେ ଠାକୁର ବିସର୍ଜନ ହେଇନାହାନ୍ତି, ତ ଦୁଆର ନାହିଁ, ତାମାନେ କ'ଣ କୁକୁର ପଶିଯିବ ନା, ଭୋଗ ଫୋଗ ଖାଇବ, ଠାକୁର ଛୁଇଁବା ବଡ଼ କଷ୍ଟ, କିଏ ପଶିଯିବ କିଛି ଠିକଣା ଅଛି, ଗାଈ ବି ପଶିଯାଇପାରେ। ତେଣୁ ସାର୍ କହିଲେ, କିଏ ସବୁ ପିଲାମାନେ ଜଗିବ ଠାକୁରଙ୍କୁ? ସେଠୁ ଜଣେ ଦୁଇ ଜଣ ପିଲା ବାହାରିଲେ, ତ ଆପଣ ଜାଣିଛନ୍ତି ପିଲାଙ୍କ କଥା, 2 ଜଣ ବାହାରିଲେ, ଆଉ ଚାରି ଜଣ ବାହାରିଯିବେ, ଆଉ ଚାରି ଜଣ ବି ଘରେ ଯାଇ କହିବେ, ଆଜ୍ଞା ମୁଁ ଟିକେ ରହିଥାନ୍ତି ଆମ ଠାକୁରଙ୍କୁ ଜଗିବାକୁ। ଘରେ ବିରକ୍ତ ହେଲେ ବି ପିଲାମାନେ ବାପା ମା ବାଧ୍ୟ ରାଜ୍ୟ ପିଲା ଚାହୁଁଛି। ଏମିତି 20 ଜଣ ଖଣ୍ଡେ ପିଲା ଆସିଗଲେ ଗଣେଶଙ୍କୁ ଜଗିବାକୁ। ତା ଭିତରୁ ଜଣଙ୍କ ଭିତରେ ଗୋଟେ ସୈତାନ ବୁଦ୍ଧି ବାହାରିଲା, କହିଲା ସକାଳୁ ଭୋଜି ହେଇଥିଲା, ଭାତ ବଳିଛି, ତାକୁ ପଖାଳ କରିଦିଅ, ମୁଁ ଘରୁ ଯିବି, ଗୋଟେ ଇଲିଶ ଶୁଖୁଆ ନେଇ ଆସିବି ଆଉ ତାକୁ ଭାଜିକି ସେଇଠି ଖାଇବି। ତେଣୁ ବ୍ରାହ୍ମଣ ତାଙ୍କର ଧୂପ ଫୂପ ଦେଇକି ଚାଲିଗଲେ। ତାପରେ ଇଏ ତା ସୈତାନି ଆରମ୍ଭ କଲା, this is human being, ଶୁଖୁଆ ପୋଡ଼ା ପଖାଳ ଗଣେଶ ପୂଜା ଦିନ। ତ ଠାକୁର ରହିବାରୁ କେତେ ଅସୁବିଧା ହୁଏ, ଠାକୁର ଗଲେ ସିନା ଧୂପ ଜାଗାରେ ଶୁଖୁଆଟା ଚାଲିପାରିବ। ତ ମଣିଷ ସିନା ପ୍ରତିଶ୍ରୁତି ଦେଉଛି ଯେ ଆମେ ବିସର୍ଜନ କରିବୁ ନାହିଁ, କିନ୍ତୁ ବିସର୍ଜନ କରିଦେବା ପାଇଁ ଭାରି ଇଚ୍ଛା ଅଛି। ଆଉ ଦ୍ୱିତୀୟରେ ହଁ, ମାନେ ଏଇ ଯେଉଁ ନବରାତ୍ରି ଆରମ୍ଭ ହେଲା, ଆମ ଘରେ ଭାରି ଦୁଇ ଚାରିଟା ନିଷ୍ଠାବାନ ଲୋକ ଅଛନ୍ତି। ସେ 9 ଦିନ ଫାଷ୍ଟ ଦିନରୁ ଆରମ୍ଭ କରିବେ କେବେ 9 ଦିନଟା ପୂର୍ଣ୍ଣ ହେଇଯିବ। ତ କରୁଛ କାହିଁକି? ତ ସବୁଦିନ ନବରାତ୍ରି କର, ନହେଲେ ଜମା କରନି। ମନେ କରନ୍ତୁ 9 ଦିନ ଭାରି ଝମିଲାର ଦିନ, ଯଦି ମୁଁ ଏଇଭଳି ମନେ କରିବି ତାହେଲେ ମୋର ସେ ବ୍ରତ ଗୁଡ଼ାକରେ କ'ଣ ମାନିବା ଅଛି? କିନ୍ତୁ ମଣିଷର ପୂଜା ସେ ଗୋଟେ ନମିନାଲ ସ୍ପିରିଚୁଆଲିଟି ଭିତରେ ସୀମିତ, ଗୋଟେ କାମ ଚଳେଇକି ଖାଲି ଭଗବାନଙ୍କୁ ଆରାଧନା କରିଦେବା କଥା। କିନ୍ତୁ ପ୍ରଭୁ ଯାହା କହୁଛନ୍ତି, our entire life become a ceaseless worship of the Mother. ନିରବଚ୍ଛିନ୍ନ ଦୁର୍ଗା ପୂଜା ହେବା ଆମ ଜୀବନ ସମଗ୍ର ମୁହୂର୍ତ୍ତ ଗୁଡ଼ିକୁ ଆମେ ମାଙ୍କୁ ଦେଇପାରିବା, ସେପରି ହେଇପାରେନି। All our acts, all our acts, ମୁଁ ଆଉ ଥରେ କହୁଛି, ଅଲ୍ ଆୱାର ଆକ୍ଟସ୍ ମାନେ କ'ଣ? ଆମ ନିଶ୍ୱାସ ଠାରୁ ଆମେ ଗାଧଉଥିବା, ପୂଜା କରୁଥିବା, ଖାଉଥିବା, ରାନ୍ଧୁଥିବା, ଘର ଓଳଉଥିବା, ଯାହା ବି all our acts, all our acts ଭିତରେ ମାନେ ସବୁ କିଛି ରହିଲା, ଲୁଗା ପିନ୍ଧିବା ବି, ଆମେ ଶୋଇପଡ଼ିବା ବି ଆମ କାମ ଭିତରେ, ସେ ତାଙ୍କ କାମ ଭିତରେ ଆସିବ। ସେଇଟା ସବୁ କିଛି ତାଙ୍କ ସେବା ପାଇଁ ଉଦ୍ଦିଷ୍ଟ ହେବ। ହେଲେ ଏପର୍ଯ୍ୟନ୍ତ କାହା ସେବାରେ ଉଦ୍ଦିଷ୍ଟ ହେଉଛି? କାହା ସେବାରେ ଉଦ୍ଦିଷ୍ଟ ହେଉଛି? ଆମ ସେବାରେ ଉଦ୍ଦିଷ୍ଟ ହେଉଛି। ତେଣୁ ଆମେ ଯାହା ବି କର୍ମ କରୁଛୁ ନିଜ ସେବା ପାଇଁ ଉଦ୍ଦିଷ୍ଟ କରୁଛୁ। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ମା ଦୁର୍ଗାଙ୍କୁ କହିଛନ୍ତି, All our acts a continuous service to the mother. ଏଇଟା ତାଙ୍କର ପୂଜା ହେବ। ସେଥିରେ ପୁଣି ଆଉ ଗୋଟେ କଥା ରହିବ ଯେଉଁଟା ଆମେ ରଖିପାରନ୍ତିନି, ସେଟା ହେଉଛି ଫୁଲ୍ ଅଫ୍ ଲଭ୍। ସମସ୍ତ କର୍ମ ମାଙ୍କ ପ୍ରତି ଏକ ପୂଜା, ଏକ ଆରାଧନା ଏବଂ ଆମର ସମସ୍ତ ପ୍ରେମ ସହିତ, ଫୁଲ୍ ଅଫ୍ ଏନର୍ଜି। ସେଥିରେ ଉତ୍ସାହ ବି ରହିଥିବ। ଏମିତି ନାହିଁ ଯେ ମୁଁ ଠିକ୍ ଅଛି, ଏଣେ ମୋର ଦେହ ଭଲ ନାହିଁ କି ମନ ଭଲ ନାହିଁ, ମୁଁ ଏମିତି ପୂଜା କରିଦେଉଛି, ସେପରି ନୁହେଁ। ଶ୍ରୀ ଅରବିନ୍ଦ ଦୁର୍ଗାଙ୍କୁ ଅନ୍ୟ ଗୋଟେ ନାଁ ଦେଇଛନ୍ତି, ତାକୁ କହୁଛନ୍ତି ଭବାନୀ। ଭବାନୀ, ତାକୁ ଭବାନୀ ଶବ୍ଦଟାକୁ ସେ ନିଜେ ବ୍ୟାଖ୍ୟା କରିଛନ୍ତି, କହୁଛନ୍ତି the infinite energy that manifests in various aspects and forms. ବହୁ ବିଭାବ, ବହୁ ରୂପରେ ଯିଏ ଅଭିବ୍ୟକ୍ତ ହୁଅନ୍ତି, ଯେଉଁ ଅସୀମ ଶକ୍ତି। କାରଣ ଆମେ ସବୁବେଳେ ସେଇ କଥାଟା ଜାଣିଛୁ, ଚଣ୍ଡୀପାଠରେ ଏଇ ମହାଳୟା ଦିନ, ଆଜି ବୋଧେ ଚଣ୍ଡୀପାଠ ହେଇଥିବ, ଯେଉଁ ସପ୍ତଶତୀ ସ୍ତୋତ୍ର ଗୁଡ଼ିକ ରହିଛି ଆଜି ପଢ଼ାଯାଇଥିବ। ଆଗ କାଳରେ, ଏବେ ସବୁ ଗଭର୍ଣ୍ଣମେଣ୍ଟ ରେକର୍ଡ଼ ବଜାଉଛନ୍ତି ଆକାଶବାଣୀରେ ବି ଦୂରଦର୍ଶନରେ। ପୁରୁଣା କାଳରେ ସବୁ ନୟନ ମହାନ୍ତି ଫାନ୍ତି କେତେ ଜଣ ସବୁ ଏତେ ଏତେ ସୁନ୍ଦର କରି ସେ ଗାଉଥିଲେ ସେଗୁଡ଼ାକ।
ତାଳପତ୍ର ପତ୍ର।
ଆଜ୍ଞା, ସେଗୁଡ଼ା ସକାଳୁ ଉଠିଲେ ଆପଣ ଶୁଣିଲେ କେମିତି ଏନର୍ଜାଇଜ ହେଇଯିବେ। ସେଇଥିରେ ଗୋଟିଏ କଥା ରହିଥିଲା ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା। ଅର୍ଥାତ୍ ପ୍ରଭୁ ଶ୍ରୀ ଅରବିନ୍ଦ ମଧ୍ୟ ମାଙ୍କୁ ଇନଫାନାଇଟ୍ ଏନର୍ଜି ବୋଲି କହୁଛନ୍ତି, ଅସୀମ ଶକ୍ତି, ଯେଉଁ ଶକ୍ତି କେବେ ସରେ ନାହିଁ, ଅସରନ୍ତି ଶକ୍ତି, ଅସୀମ ଶକ୍ତି। ଏବଂ ଏଇ ରୂପରେ ଯେତେ ରୂପାୟତ ହେଇଛି, ଯେତେ ବିଭାବ ରହିଛି ଏ ସ୍ୱରୂପ ଗୁଡ଼ିକର, ସବୁ ଗୁଡ଼ିକ ସେ ରହିଛନ୍ତି। He said that each aspect creates and marks an edge, that Bhavani can be love, knowledge, renunciation, pity and more. ଜଣେ କି ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ ଯେ ଏଇ ଯେଉଁ ଅସୀମ ରୂପର କଥା କହୁଛନ୍ତି ବା ଦୁର୍ଗାଙ୍କ କଥା କହୁଛନ୍ତି, ଯାହାଙ୍କର ଅନ୍ୟ ନାମ ଭବାନୀ ବୋଲି ଆପଣ କହୁଛନ୍ତି, who is Bhavani? Bhabani କିଏ? ଶ୍ରୀ ଅରବିନ୍ଦ ଉତ୍ତର ଦେଉଛନ୍ତି, Bhavani is the infinite energy. Bhabani ହେଉଛନ୍ତି ଅସୀମ ଶକ୍ତି। In the unending revolutions of the world, as the wheel of the eternal turns mightily in its courses, the infinite energy which streams forth from the eternal and sets the wheel to work looms up in the vision of man in various aspects and infinite forms. ଇଏ ହେଉଛନ୍ତି ଗୋଟେ ଅସରନ୍ତି unending revolutions of the world. Unending revolutions of the world ଆପଣଙ୍କୁ ଜଣା ଅଛି ସମସ୍ତଙ୍କୁ, ଆମେ ଟିକେ ବିଜ୍ଞାନ ପଢ଼ିଛନ୍ତି। ଗୋଟିଏ ସେକେଣ୍ଡରେ ପୃଥିବୀକୁ କେତେ କିଲୋମିଟର ଗତି କରିବାକୁ ପଡ଼ୁଛି? କେତେ କିଲୋମିଟର ଗୋଟେ ସେକେଣ୍ଡରେ? ନିୟରଲି 31 କିଲୋମିଟର ଗୋଟେ ସେକେଣ୍ଡରେ। ଆମେ ସେକେଣ୍ଡଟା ମାନେ କ'ଣ? ଦୁଇଟା ଆଖି ବିଚଳା ପକେଇଲେ ଗୋଟେ ସେକେଣ୍ଡ ହେଇଯାଇଥିବ। ସେତେବେଳକୁ ପୃଥିବୀ 30 କିଲୋମିଟର, 31 କିଲୋମିଟର ବୁଲି ଯାଉଛି। ତାମାନେ ଯେଉଁ ରିଭଲ୍ୟୁସନ୍ସ ଅଫ୍ the earth ରହିଛି, ଯେଉଁ ଆର୍ଥର ରିଭଲ୍ୟୁସନ୍ କାରଣରୁ ହିଁ ଏଇ ପୃଥିବୀରେ ଋତୁଚକ୍ର ଅଛି, ଏଇ ପାଗ ଗୁଡ଼ିକ ବଦଳୁଛି, ଦିନ ରାତି ହେଉଛି। ତ ଏଇ ପୃଥିବୀର ସମସ୍ତ ଲୀଳା ଗୁଡ଼ିକ ସଂଗଠିତ ହେବାର ମୂଳ କାରଣ ହେଉଛି ପୃଥିବୀର ଏକ ଗତି। ତେଣୁ ତାଙ୍କୁ ମଧ୍ୟ ଗତି ସ୍ୱରୂପା କୁହାଯାଉଥିଲା। ଏଠି ଖାଲି ପୃଥିବୀର ଗତି ନୁହେଁ, ଏ ଜଗତର ସମସ୍ତଙ୍କର ଗତି। ଯଦି ଗୋଟେ ପ୍ରଜାପତି ଉଡ଼ୁଛି, ଗୋଟେ ଚଢ଼େଇ ଯଦି ଉଡ଼ୁଛି, ଯଦି ଗୋଟେ ପିମ୍ପୁଡ଼ି ଚାଲୁଛି, ଯଦି ହାତୀ ବି ଚାଲୁଛି, ଗୋଟେ ମଣିଷ ଚାଲୁଛି, ତାହେଲେ ଆମେ ସେତେବେଳେ କଥା ବି ହେଉଥିଲେ ଯେ ଆପଣଙ୍କ ଆଖି ଯେଉଁ ପଲକ ପଡ଼ୁଛି, ସେଇଠି ବି ଭଗବାନଙ୍କର ଶକ୍ତି କାମ କରୁଛି। କିନ୍ତୁ ଆମେ ସେଟା ବୁଝନ୍ତି ନାହିଁ, କାରଣ ସେଇଠି ଗୋଟେ ମଟର ଲାଗିଛି।
ଆଖିର ପଲକ ପଡ଼ିବାରେ ଗୋଟେ ଆଖିର ମଟର ଲାଗେ। ସେ ମଟରଟା ଯାହାଙ୍କର ଖରାପ ହେଇଯିବ, ସିଏ ଆଉ ଉଠିବନି ଆଖିଟା। ଆମେ ଅଟଳ ବିହାରୀ ବାଜପେୟୀଙ୍କର ଆଖି ପଡ଼ିଯାଇଥିଲା, ମନେ ଥିବ। ସେ ଆମେରିକାର ସବୁ ଡାକ୍ତରମାନେ ଆଇଲେ, କିଛି ହେଲାନି, ନୋ ୱାର୍କ, ସେ ପଲକ ଉଠିଲାନି। ଆଚ୍ଛା, ତାହେଲେ ସିଏ ଆପଣଙ୍କ ହାର୍ଟ ପମ୍ପ କରୁଛି, ସେଠି ପେସମେକରକୁ ଲଗେଇ ଦେଇକି କିଛି ଦିନ ଆପଣ ଚଲେଇ ପାରୁଛନ୍ତି, କିନ୍ତୁ ନହେଲେ ହାର୍ଟଟା ଯେଉଁ ପମ୍ପ କରୁଛି ସିଏ କେମିତି ଚାଲୁଛି? ଆପଣଙ୍କର ଲଙ୍ଗସ୍ ଆକ୍ଟିଂ ଅଛି, କାମ କରୁଛି। ଆପଣଙ୍କ ପାକସ୍ଥଳୀ କେମିତି କାମ କରେ? ଗୋଟେ ଚର୍ଣ୍ଣିଂ ସିଚୁଏସନ୍ ତା ଭିତରେ ଅଛି ସବୁବେଳେ। ଯେମିତି ଆପଣଙ୍କର ନାଇଁ, ଯେତେବେଳେ ମସଲା ବାଟୁଛନ୍ତି ମିକ୍ସର ଗ୍ରାଇଣ୍ଡର, ସିଏ ସେଇଭଳିଆ ଗୋଟେ ଯନ୍ତ୍ର, ସେ ସବୁବେଳେ ତାର ଭିତରେ ଘୁରୁଛି। ତ ସେ ସବୁ କର୍ମ ଗୁଡ଼ିକ ଆମେ କରନ୍ତି ନାହିଁ। ସେଇ କର୍ମ ଗୁଡ଼ିକ ଏ ପୃଥିବୀରେ ଯିଏ ସମ୍ପାଦିତ କରନ୍ତି, ସିଏ ଗୋଟେ ମହାଶକ୍ତି। ସେଇ ମହାଶକ୍ତିକୁ ଯଦି ଆମ ବିଜ୍ଞାନମୟ ଚେତନାରେ ଆମେ ଟିକେ ରେକଗ୍ନାଇଜ୍ କରିଦେବା ଯେ ଆମ ଜୀବକୋଷ ଗୁଡ଼ିକୁ, ଏଟମ୍ ଗୁଡ଼ିକୁ ସଜାଡ଼ିକୁ ଆମ ଜୀବକୋଷ ତିଆରି କରିଛନ୍ତି, ଆମ ଜୀବକୋଷ ଗୁଡ଼ିକୁ ସଜାଡ଼ିକି ଆମ ଶରୀର ତିଆରି କରିଛନ୍ତି। ଖାଲି ଶରୀରଟେ ତିଆରି କରିନାହାନ୍ତି, ଯେମିତି ଗୋଟେ ମୂର୍ତ୍ତିକାର ମୂର୍ତ୍ତି ତିଆରି କରିଦିଏ ଛାଡ଼ିଦିଏ, ସେପରି କରିନାହାନ୍ତି, ତାକୁ କ୍ରିୟାଶୀଳ କରିଛନ୍ତି। ତା ଆଖି କେମିତି ପଲକ ହେବ, କେମିତି ତା ଆଙ୍ଗୁଳି ଚାଲିବ, କେମିତି ସେ ତା ହୃଦୟ ଚାଲିବ, କେମିତି ତା ବ୍ରେନ୍ ଚାଲିବ, କେମିତି ତା ହାର୍ଟ ଚାଲିବ, କେମିତି ତା କିଡ଼ନୀ ଚାଲିବ, ସବୁ ପ୍ରକାର ବ୍ୟବସ୍ଥାକୁ ଯିଏ ବ୍ୟବସ୍ଥିତ କରନ୍ତି, ସେଇ ମହାଶକ୍ତି ହେଉଛନ୍ତି ଭବାନୀ। As the wheel of the eternal, ସିଏ ଶାଶ୍ୱତର ଚକ ଭଳି ଘୁରୁଛନ୍ତି। ସେ ହେଉଛନ୍ତି ଗୋଟେ ଶାଶ୍ୱତ ଚକ୍ର। Turns mightily in its courses, ତାଙ୍କ ପଥରେ ଅତି ଶକ୍ତିର ସହିତ ସେ ଚାଲନ୍ତି। ଦେଖନ୍ତୁ, ଯଦି ମା ଅଟକିଯିବେ, ପୃଥିବୀଟା ଅଟକିଯିବ ଗୋଟେ ମୁହୂର୍ତ୍ତରେ। ସମୁଦ୍ର ଆନ୍ଦୋଳୁଛି, ପବନ ବହୁଛି, ବର୍ଷା ହେଉଛି, ତାରାମାନେ ଜଳୁଛନ୍ତି। ଇଏ ବିରାଟ କାର୍ଯ୍ୟଟିକୁ ଯିଏ ସମ୍ପନ୍ନ କରୁଛନ୍ତି ମାଙ୍କର ଶକ୍ତି। ତେଣୁ the infinite energy which stream forth from the eternal, ସେଇ ପରମଙ୍କ ପାଖରୁ ଉତ୍ସାରିତ ହୋଇଥିବା ସେଇ ଅସୀମ ଶକ୍ତି, ଯିଏ ସକଳ କର୍ମଟିକୁ ଏଠି ସମ୍ପାଦିତ କରୁଛନ୍ତି। ସକଳ କର୍ମ, ଆପଣ କହିବେ ଏ ଘରର କାମ କିଏ କରୁଛି? ଆମେ କହିବା ଆମେ ସବୁ ମିଶିକି କରୁଛେ, କି ଅପା କରୁଛନ୍ତି, କି ଭାଇ କରୁଛନ୍ତି। କିନ୍ତୁ ଅସଲରେ ଭାଇଙ୍କ ଭିତରେ ଯିଏ ଶକ୍ତି ହେଇକି ଅଛନ୍ତି, ଅପାଙ୍କ ଭିତରେ ଯିଏ ଶକ୍ତି ହେଇକି ଅଛନ୍ତି, ସିଏ ହିଁ କର୍ତ୍ତା। କିନ୍ତୁ ଆମେ ତାଙ୍କୁ କେହି ରେକଗ୍ନାଇଜ୍ କରନ୍ତିନି, କାରଣ ସେ ବ୍ୟକ୍ତି ରୂପରେ ନାହାନ୍ତି। ଆମେ ଆମକୁ ସାମ୍ନାରେ ଦେଖୁଛୁ, ଆମେ ତ ଝାଡ଼ୁ ଲଗେଇଲା, ମୁଁ କହେ ମୁଁ ଝାଡ଼ୁ ଲଗେଇଲି ନା ମା କେତେବେଳେ ଝାଡ଼ୁ ଲଗେଇଲି? ଯଦି ମୋ ଭିତରେ ଶକ୍ତିଟି ନଥାନ୍ତା, ତାହେଲେ ମୁଁ କେମିତି ଝାଡ଼ୁ କରନ୍ତି? କାହିଁ ଟେବୁଲ ତ ଝାଡ଼ୁ କରିପାରୁନି, କାନ୍ଥ ମାନେ କରିପାରୁନାହାନ୍ତି, କିଏ ସୋଫାଟା ଉଠିକି ତ କାହିଁ ଝାଡ଼ୁ କରିପାରୁନି, ମୁଁ କାହିଁ କରିପାରୁନି? ତାହେଲେ ମୋ ଭିତରେ ହାତ ଖଞ୍ଜିବା, ସେ ହାତକୁ ଶକ୍ତି ଦେବା, ମୋ ଗୋଡ଼କୁ ଚଲେଇବା, ମୋ ବିଦ୍ୟା ବୁଦ୍ଧିକୁ, ମୋର ମନକୁ, ମୋର ପ୍ରାଣକୁ ସବୁ ସେ ପରିଚାଳିତ କରୁଛନ୍ତି। ତେଣୁ ପ୍ରଥମରୁ କୁହାଯାଇଥିଲା ଆମେ ହେଉଛୁ ତାଙ୍କର ଯନ୍ତ୍ର। ସେ ଭେରିୟସ୍ ଆସ୍ପେକ୍ଟସରେ କାର୍ଯ୍ୟ କରନ୍ତି, looms up the vision of man in various aspects. ମଣିଷର ଗୋଟେ କର୍ମ କରିବାର ମଧ୍ୟ ଦୃଷ୍ଟି ରହିଛି। ତାର ଯେତେବେଳେ ଚିନ୍ତା ନଥାନ୍ତା, ଚେତନା ନଥାନ୍ତା, ସେ କାମ କରନ୍ତାନି। କିନ୍ତୁ ସେଇ ଚିନ୍ତା ଶକ୍ତିଟି ଆଉ ସେଇ ଚେତନା ଶକ୍ତିଟି ମଧ୍ୟ ନିଜେ ଶକ୍ତି ଅଟନ୍ତି। କାରଣ ଆପଣଙ୍କୁ ସବୁବେଳେ କୁହାଯାଉଛି ଯେ କନସିୟସ୍ ଫୋର୍ସ, ଚିତ୍ ଶକ୍ତି, ଚେତନା, ଏଇ ଚେତନାଟା ହେଉଛନ୍ତି ମା ନିଜେ। ତେଣୁ ଆମ ଭିତରେ ଯଦି କୌଣସି ଚିନ୍ତା, ଚେତନା, ଭିଜନ, ଗୋଟେ ଦୃଷ୍ଟି କାମ କରୁଛି, ଆମ ଭିତରେ ଗୋଟେ ଇଚ୍ଛା ହେଉଛି ଏଇ କାମଟା ମୁଁ କରିଦିଅନ୍ତି, ଏଇଠି ଫୁଲ ଗଛଟେ ଲଗାନ୍ତି, ଏଇଠି ଏବେ ଟିକେ ସଜେଇ ଦିଅନ୍ତି, ମୁଁ ଏଇଠି ଟିକେ ଲୁଗା ଟିକେ ସଫା କରିଦିଅନ୍ତି। ଯାହା ବି ଆପଣ ନିଦରୁ କିଏ ଉଠାଉଛନ୍ତି ଏଇଟା ଭାବୁନାହାନ୍ତି। ଆମେ ତ ଶୋଇପଡ଼ିଥାନ୍ତେ, କିଏ ତ ଜଣକ ଆମ ନିଦରୁ ଉଠେଇ ଦେଉଛନ୍ତି। ତେଣୁ ଯେଉଁ ଶକ୍ତି ଆମକୁ ନିଦରୁ ଉଠେଇ ଦେଉଛନ୍ତି ଆଉ ନିଦରେ ବି ଶୋଇ ପକାଉଛନ୍ତି। ଯେତେବେଳେ ରାତିରେ ନିଦ ନ ହୁଏ, ଆମେ ମାଆଙ୍କୁ ଡାକୁଛୁ ନା, ମା ମୁଁ ଟିକେ ନିଦ ହଉନି, ଟିକେ ନିଦ କରିଦେଉନୁ। ତେଣୁ ଏଇ ଜଗତରେ ମଣିଷ ଯେତେ କର୍ମ କରୁଛି, ଯେତେ ଚିନ୍ତା କରୁଛି, ସବୁ ପଶ୍ଚାତରେ ଯାହାଙ୍କର ଶକ୍ତି ଆଉ ତାଙ୍କର ବିଭାବ ଗୁଡ଼ିକ କାମ କରୁଛି, ସେ ହେଉଛନ୍ତି ମା। Each aspect creates, marks an age. ତାଙ୍କର ପ୍ରତ୍ୟେକ ବିଭାବଟି ଏଠି ସୃଷ୍ଟିକାରିଣୀ, ସେ ସୃଷ୍ଟି କରେ ଆଉ କାଳ ସୃଷ୍ଟି କରେ।
ଏଠି ସ୍ପେସ୍ ସିଏ ତିଆରି କରିଛନ୍ତି, କାଳ ସିଏ ତିଆରି କରିଛନ୍ତି, ଯୁଗ ସିଏ ତିଆରି କରୁଛନ୍ତି। ତେଣୁ She is knowledge, she is love. ଆମ ଭିତରେ ଯେଉଁ ପ୍ରେମ ଅଛି ସିଏ, ଆମ ଭିତରେ ଯେଉଁ ଜ୍ଞାନ ରହିଛନ୍ତି ସିଏ। ତାପରେ ପ୍ରଭୁ କହୁଛନ୍ତି, same time she is renunciation. ଆମ ଭିତରେ ଯେଉଁ ତ୍ୟାଗର ଭାବନା ରହିଛି ନା, ସେ ତ୍ୟାଗର ଭାବନା ବି ନିଜେ ମା। ଦେଖନ୍ତୁ, ପୃଥିବୀର ଚଢ଼େଇମାନଙ୍କୁ ବି ଦେଖିଥିବେ, ଗୋଟେ ଚଢ଼େଇ ଯିବ ଉଡ଼ି ଉଡ଼ିକା, ତା ବସାରେ ଦିନେ ଛୁଆକୁ ଛାଡ଼ିକି ଯାଇଥିବ। ସେ କ'ଣ ଏଣୁ ତେଣୁ ଟିକେ ଖାଦ୍ୟ ଆଣିବ ଆଉ ତାକୁ ସେ ନିଜେ ଖାଉ ନ ଖାଉ ତା ଛୁଆମାନଙ୍କୁ ଖୁଆଇବ। ଆପଣ ଭାବନ୍ତୁ, ସେଇଟା ହେଉଛି ରେନୁନ୍ସିଏସନ୍। ସେ କଥାଟା କିଏ ଶିଖଉଛି ତାକୁ? ସିଏ ତ ଗୋଟେ ମଣିଷ ନୁହେଁ ଯେ ତାର କିଛି ଚିନ୍ତା ଚେତନା କାମ କରୁଛି ବା ବିବେକ ଅଛି, ବୁଦ୍ଧି ଅଛି, ମୁଁ ନ ଖାଇଲେ ମୋ ଛୁଆଟା ମରିଯିବ। କିନ୍ତୁ ତା ଭିତରେ ଏଇଟା ସବୁ ଇଣ୍ଟ୍ରିନ୍ସିକ୍ ଅଛି, ଇନବିଲ୍ଟ ହେଇକି ଅଛି। ସିଏ ଗୋଟେ ପରମ ବିଜ୍ଞାନ, ଯିଏ ସୃଷ୍ଟିକୁ ପରିଚାଳନା କରୁଛନ୍ତି, ସେଟା ତା ଭିତରେ ଖଞ୍ଜା ହେଇକି ରହିଛି। ଯେଉଁଥିପାଇଁ ପଶୁପକ୍ଷୀମାନେ ଏପରି କିଛି ବ୍ୟବହାର କରନ୍ତି ଯେଉଁଗୁଡ଼ିକ ଆମ ଇଞ୍ଜିନିୟର ଡାକ୍ତର ବି କରିପାରିବେନି। ଧରନ୍ତୁ, ସେମାନେ ଯେତେ ସୁନ୍ଦର ଘର ତିଆରି କରନ୍ତି, ସେମିତି ଘର ମଣିଷ ତିଆରି ଶିଖିନି। ସେମାନେ ଯେମିତି ନିଜକୁ ଚିକିତ୍ସିତ କରିଦିଅନ୍ତି, ଗୋଟେ କୁକୁରର ଦେହ ଖରାପ ହେଲା, ସେ ଆଗେ ତା ଚାଟି ଚାଟି ତା ଜୀବନରେ ତାକୁ ଭଲ କରିଦେବ, ତା ହାଡ଼ ଭାଙ୍ଗିଗଲେ ବି ଭଲ କରିଦେବ। ତେଣୁ ସେଇ ସବୁ ଶକ୍ତି ଗୁଡ଼ିକ ପ୍ରକୃତି ଯେଉଁ ତାଙ୍କ ଭିତରେ ସନ୍ନିବିଷ୍ଟ କରିଛନ୍ତି, ସେଗୁଡ଼ିକ କୌଣସି ଆକ୍ସିଡେଣ୍ଟ ନୁହେଁ ବା କୌଣସି ଗୋଟେ ଏମିତି ଆର୍ବିଟ୍ରାଲି ହେଇନାହିଁ, ଆକସ୍ମିକ ଭାବରେ ଘଟିନାହିଁ। ତା ପଶ୍ଚାତରେ ପୁରା ମାଙ୍କର ଶକ୍ତି କାମ କରୁଛି, ମାଙ୍କର ବିଜ୍ଞାନ କାମ କରୁଛି, ପରମ ପ୍ରଭୁଙ୍କର ସଂକଳ୍ପ କାମ କରୁଛି। ଖାଲି ଆମେ ବୁଝିବାରେ ଅସୁବିଧା ହେଉଛି ବୋଲି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଭଳି ଜଣେ ଜଣେ ମହାପୁରୁଷ ଆସୁଛନ୍ତି ଏବଂ ଆମକୁ ଆମ ଆଖି ଖୋଲି ଦେଉଛନ୍ତି ଯେ ସମଟାଇମ୍ସ ସି is ପିଟି, ସେ ହେଉଛନ୍ତି କରୁଣା। ଯଦି ତାଙ୍କର କରୁଣା ଏଇ ପୃଥିବୀରେ କାର୍ଯ୍ୟକାରୀ ନ ହୁଅନ୍ତା, ତାହେଲେ ନା ଏଠି ଫଳ ଫୁଲ ଫଳନ୍ତା, ନା ଏଠି ଫୁଲ ଫୁଟନ୍ତା, ନା ଏଠି ବର୍ଷା ହୁଅନ୍ତା, ନା ଏଠି ପବନ ବହନ୍ତା, ନା ସୂର୍ଯ୍ୟୋଦୟ ହୁଅନ୍ତା, ନା ଚନ୍ଦ୍ର ଉଦୟ ହୁଅନ୍ତା, ନା କିଏ ଜନ୍ମ ହୁଅନ୍ତେ, ନା କେହି ବଢ଼ନ୍ତେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ କରୁଣା କାମ କରୁଛି ଏବଂ ସେ ନିଜେ ହେଉଛନ୍ତି କରୁଣା। The infinite energy is Bhabani. ସେଇ ଅସୀମ ଶକ୍ତି ହେଉଛନ୍ତି ଭବାନୀ। She also is Durga. ସେ ହେଉଛନ୍ତି ଦୁର୍ଗା। She is Kali. ସେ ହେଉଛନ୍ତି କାଳୀ। She is Radha, the beloved. ସେ ହେଉଛନ୍ତି ସେଇ ପ୍ରେମିକା ରାଧା। She is Lakshmi. ଖାଲି ନାଁ ଗୁଡ଼ିକ କର୍ମ ଅନୁସାରେ ବଦଳି ଯାଉଛି। ଯେତେବେଳେ ସେ ମହାଲକ୍ଷ୍ମୀ ରୂପରେ କାମ କରୁଛନ୍ତି, ସେ ମହାଲକ୍ଷ୍ମୀ। ଯେତେବେଳେ ସେ ସୁରକ୍ଷା ଦେଉଛନ୍ତି ଅସୁର ବିଷୟରେ, ମାନେ ଅସୁରକୁ ସଂହାର କରିବାରେ ସେ ଭୀଷଣ ହୋଇ ଉଠୁଛନ୍ତି, ଦୁର୍ବାର ହୋଇ ଉଠୁଛନ୍ତି, ଶତ୍ରୁ ସଂହାରିଣୀ ହେଇପଡ଼ୁଛନ୍ତି, ରିପୁ ଗୁଡ଼ିକୁ ଦଳନ କରୁଛନ୍ତି, ସେତେବେଳେ ସେ ହେଇଯାଉଛନ୍ତି ଦୁର୍ଗା ବା କାଳୀ। ଯେତେବେଳେ ସେ ସି is love, ସେତେବେଳେ ସେ ରାଧା। ଯେତେବେଳେ ସି is knowledge, ତାହେଲେ ସେ କ'ଣ ହେଉଥିବେ? ସରସ୍ୱତୀ ହେଉଥିବେ। She is our mother. ସେ ଆମର ମା and creatrix of us all. ମାନେ କ୍ରିଏଟର ହେଲା ସ୍ରଷ୍ଟା, କ୍ରିଏଟ୍ରିକ୍ସ ସୃଷ୍ଟି, ଅର୍ଥାତ୍ ମା ହେଉଛନ୍ତି ଏ ଜଗତର ସୃଷ୍ଟିକାରିଣୀ। ତେଣୁ ସୃଷ୍ଟିକାରିଣୀଟାକୁ କ୍ରିଏଟ୍ରିକ୍ସ କୁହାଯାଉଛି। ସବୁବେଳେ ପ୍ରଭୁ କହୁଛନ୍ତି, Mother Durga, Mother, thou risest on the eastern horizon. The dawn comes with the glow of thy divine limbs, scattering the darkness. Usha ଯେତେବେଳେ ଉଦୟିତ ହୁଏ, ଏ ଉଷା ତାଙ୍କରି ଶରୀରରେ, ତାଙ୍କରି ଶରୀରର ଆଭାରେ ପ୍ରକାଶିତ ହୁଏ। ଏମିତି ସକାଳ ଗୋଟେ କିଣି ଆଣିଲା ଭଳି କଥା ନୁହେଁ। ସକାଳ ହେଉଛି ଯେଉଁ ପ୍ରକାଶ, ସେଇ ପ୍ରକାଶଟି ମାଙ୍କର ଅଙ୍ଗ ରାଜି ଭିତରେ ପ୍ରକାଶିତ ହେଉଛି, ତାଙ୍କରି ଆକାଶରେ ପ୍ରକାଶିତ ହେଉଛି, ତାଙ୍କରି ଦିବ୍ୟ ଅଙ୍ଗରେ ପ୍ରକାଶିତ ହେଉଛି। ଏବଂ ଯେତେବେଳେ ସେ ଆସୁଛି, ସେ ଅନ୍ଧକାରକୁ ଦୂରୀଭୂତ କରୁଛି। ସେ ଚାହୁଁଛନ୍ତି, ସ୍ପ୍ରେଡ୍ ଦାଇ ଲାଇଟ୍, ହେ ମା, ତମର ଆଲୋକକୁ ବିସ୍ତାରିତ କର। ଡେଷ୍ଟ୍ରୟ ଦି ଡାର୍କନେସ୍, ଏଇ ଅନ୍ଧକାରକୁ ତୁମେ ପରାଭୂତ କର ବା ଏଇ ଜଗତରେ ମୃତ୍ୟୁ ଭଳି ବେଦନା ଭଳି, ନିରାଶା ଭଳି କେତେ କେତେ ଅନ୍ଧକାର ରହିଛି। ଏସବୁ ଅନ୍ଧକାର ଗୁଡ଼ିକ ଆମ ଜୀବନରୁ ପରାଭୂତ ହେଉ ଏବଂ ଆମେ ଆଉ ଗୋଟେ ନୂତନ ଦିବ୍ୟତ୍ୱ ଆଡ଼କୁ ଯାଉ। ଏଇଭଳି ଗୋଟେ ପ୍ରାର୍ଥନା ସବୁ ସମୟରେ ପ୍ରଭୁ କରିଛନ୍ତି ଏବଂ ମାଙ୍କ ଉପରେ ତାଙ୍କର ଅଖଣ୍ଡ ଭରସା ଅଛି, ଅଖଣ୍ଡ ବିଶ୍ୱାସ ଅଛି ଯେ ମା ହେଉଛନ୍ତି ସେଇ ମାତୃରୂପିଣୀ। ତାଙ୍କର କରୁଣା ଏପରି, ଦିନେ ସେ ମଣିଷ ଭିତରେ ଦିବ୍ୟତା ପ୍ରତିଷ୍ଠା କରିବେ, ଏଇ ଅଦିବ୍ୟର ବିଦାୟ ହେବ। ଏଇ ଯେଉଁ ଆସୁରିକତା ଆମେ ଦେଖୁଛୁ, ଯେଉଁ ଅଜ୍ଞାନତା ଗୁଡ଼ିକ ଦେଖୁଛୁ, ସେଗୁଡ଼ିକ ତାଙ୍କର ପ୍ରକାଶ ପାଖରେ କେହି ତିଷ୍ଠି ରହିପାରିବେନି। ଏଇ ଯେଉଁ ଛୋଟ ଛୋଟ ଅସୁର ସବୁ ରହିଛନ୍ତି ପୃଥିବୀରେ, ମୁଁ ତାଙ୍କୁ ଛୋଟ ଅସୁର କହୁଛି। କଂସ ବି ଛୋଟ ଅସୁର ଥିଲା, ରାବଣ ବି ଛୋଟ ଅସୁର ଥିଲା। ମାଙ୍କ ବିରାଟ ଶକ୍ତି ତୁଳନାରେ ଯିଏ ଏଡ଼େ ବଡ଼ ଗ୍ରହକୁ ସେକେଣ୍ଡରେ 30 କିଲୋମିଟର ଘୁରେଇ ଦେଉଛନ୍ତି, ତ ସିଏ ଯେ କେତେ ଶକ୍ତିଶାଳୀ, ସିଏ ଯେ ଏଇ ଧରିତ୍ରୀ ବକ୍ଷରେ ଜନ୍ମ ଲାଭ କରୁଥିବା ଛୋଟିଆ ଛୋଟିଆ ଅସୁରମାନଙ୍କୁ ନଷ୍ଟ କରିବାକୁ ତାଙ୍କୁ କିଛି ସମୟ ଲାଗିବନି। ତେଣୁ ମା ଦୁର୍ଗାଙ୍କୁ ସବୁ ସମୟରେ ଶ୍ରୀ ଅରବିନ୍ଦ ଏଇଭଳି ବର୍ଣ୍ଣନା କରୁଥିଲେ, ସେ ହେଉଛନ୍ତି ୟୁନିଭର୍ସାଲ ମଦର, ବିଶ୍ୱମାତା। ତେଣୁ ବିଶ୍ୱମାତାଙ୍କର ରହିଛି ବିଶ୍ୱଶକ୍ତି। ସେ ବିଶ୍ୱଶକ୍ତି ସମ୍ପର୍କରେ ପୁଣି ଶ୍ରୀ ଅରବିନ୍ଦ ଏଇଭଳି କଥା କହନ୍ତି, Goddess Durga, the conquering and protecting aspect of the universal mother. ବିଶ୍ୱମାତାଙ୍କର ସେ ହେଉଛନ୍ତି କଙ୍କରିଂ, ମାନେ ଯିଏ ବିଜୟ ଲାଭ କରନ୍ତି। ବିଜୟ ଲାଭ କରିଥିବାରୁ ଆମେ ତାଙ୍କୁ ବିଜୟା କହୁଛୁ, ତାଙ୍କ ନାଁ ବି ବିଜୟା। ଏଣ୍ଡ ସିଏ ହେଉଛନ୍ତି ପ୍ରୋଟେକ୍ଟିଂ ଆସ୍ପେକ୍ଟ, ସବୁବେଳେ ସୁରକ୍ଷା ଦିଅନ୍ତି। Durga combines the characteristics of Maheshwari and Mahakali to a certain extent. ଆମେ ମା ବହିଟି ଯଦି ପଢ଼ୁଥିବା, ଯଦି ଆମ ପାଖରେ ରଖିବା, ସବୁବେଳେ ସବୁବେଳେ ପାଖରେ ରଖିବା। ଯଦି ଆଜିକାଲି ତ ସବୁ ସୁବିଧା ହେଲାଣି, ମୋବାଇଲରେ ବି ରହିପାରୁଛି। ସେ ଯେଉଁ ଚାରୋଟି ଆସ୍ପେକ୍ଟ ରହିଛି ମାଙ୍କର, ଯେଉଁଥିରେ ମହାକାଳୀ କଥା ରହିଛି, ମା ସରସ୍ୱତୀ କଥା ରହିଛି, ମହାଲକ୍ଷ୍ମୀ କଥା ରହିଛି, ମହେଶ୍ୱରୀ କଥା ରହିଛି, ସେ ବ୍ୟକ୍ତିତ୍ୱ ଗୁଡ଼ିକ ଯଦି ସତରେ ଆମେ ବୁଝିଯିବା ନା, ଆମ ଜୀବନରେ ବହୁତ କଲ୍ୟାଣ ସାଧିତ ହେବ, ଆମ ସାଧନାରେ ବହୁତ ଅଗ୍ରଗତି ହେଇପାରିବ। ଏଇଠି ଗୋଟେ ନୂଆ କଥା କହୁଛନ୍ତି, ମହେଶ୍ୱରୀଙ୍କର ଯାହା ସବୁ ଆସ୍ପେକ୍ଟ ରହିଛି, ତାଙ୍କର ଯାହା ସବୁ ସେଠି ବିଭୂତି ବର୍ଣ୍ଣନା କରାଯାଇଛି ମା ବହିରେ, ଏବଂ ମହାକାଳୀଙ୍କର ଯେଉଁ ବର୍ଣ୍ଣନା ଗୁଡ଼ିକ ରହିଛି, ସେ ଦୁଇଟା ଯାକ ମିଶାଇ ଦେଲେ ଯେଉଁ ଆଟ୍ରିବ୍ୟୁଟ୍ସ ଆସିବ, ଯେଉଁ ବିଭୂତିଟି ପ୍ରକାଶ ହେବ, ସେଇଟା ହେଉଛି ଦୁର୍ଗାଙ୍କର ମାନେ attribute. Durga combines the characteristic of Maheshwari and Mahakali to a certain extent. December 17, 1958ରେ ମା ନିଜେ ଦୁର୍ଗାଙ୍କ ଉପରେ କହୁଛନ୍ତି, when you invoke Durga, ମନେ କରନ୍ତୁ ଏବେ ଦୁର୍ଗା ପୂଜା ଆସିଲା, ଠିକ୍ ଅଛି, ମଣିଷ ତ ତାର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ତାମାନେ ଆମେ ଦୁର୍ଗା ପୂଜାଟା ଏଇ ନବରାତ୍ରିରେ କରିବା କି ଅନ୍ୟ ଦିନ ବି କରିବା? ସବୁଦିନ କରିବା, ସବୁ ସମୟରେ କରିବା, ରାଉଣ୍ଡ ଦ କ୍ଲକ୍। ହଁ, କିନ୍ତୁ ଆମେ ଯେତେବେଳେ when you invoke Durga, it is I you invoke through her. ମାନେ ମା କହୁଛନ୍ତି, ସେତେବେଳେ ତୁ ଦୁର୍ଗାଙ୍କୁ ଡାକୁନୁ, ତୁ ମତେ ଡାକୁଛୁ। ମା ନିଜେ କହୁଛନ୍ତି। କିଏ ମା? ଯୋଉ ମା ଏବେ ଜଗଧାତ୍ରୀ, ଯିଏ ମା ଜଗନ୍ମାତା, ଯିଏ ହେଉଛନ୍ତି ଆଦିମାତା, ଆଦି ଜନନୀ, ଯିଏ ସବୁ ରୂପରେ ଏ ପୃଥିବୀରେ ଆବିର୍ଭୂତ ହେଇଛନ୍ତି ଦେହ ନେଇକି। ତେଣୁ ସେ କହୁଛନ୍ତି, ତୁ ଯେତେବେଳେ ଦୁର୍ଗା ପୂଜା କରୁଛୁ ନା, ସେତେବେଳେ when you invoke Durga, ଦୁର୍ଗାକୁ ଯେତେବେଳେ ତୁ ଆବାହନ କରୁଛୁ, it is I you invoke through her, ତାଙ୍କ ଜରିଆରେ ତୁ ମୋତେ ଡାକୁଛୁ। When you invoke Shiva, it is I you invoke through him. ତେଣୁ ତୁ ଶିବଙ୍କୁ ଯେତେବେଳେ ଡାକୁଛୁ, ତାହେଲେ ତୁ ମୋତେ ବି ଡାକୁଛୁ, ମୋତେ ଡାକୁଛୁ ମାନେ ଆବାହନ କରୁଛୁ। And the final analysis, ହଁ ଠିକ, And in the final analysis, to the Supreme Lord go all prayers. ସେ କହୁଛନ୍ତି ଯେ ଯେତେବେଳେ ଆମେ, and in the final analysis, ତାର ଶେଷ ବିଶ୍ଳେଷଣଟି ହେଉଛି, to the Supreme Lord go all prayers. ସମସ୍ତ ପ୍ରାର୍ଥନା ଭିତରେ ମା ନିଜେ ଆସିକି ପ୍ରବେଶ ହେଉଛନ୍ତି। ଦୁର୍ଗାଙ୍କ ସମ୍ପର୍କରେ ମାଙ୍କର ଦୁଇଟି ଛୋଟିଆ ଧାଡ଼ି ପଢ଼ିଦେବା, ତାପରେ ଏଟା ଶେଷ କରିବା। ମା ତାକୁ ଫ୍ରେଞ୍ଚ ଭାଷାରେ ଲେଖିଛନ୍ତି, ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ ହେଇଛି। You are my light, my force. ମା ଲେଖୁଛନ୍ତି ଦୁର୍ଗାଙ୍କୁ, ତମେ ହେଉଛ ମୋର ଜ୍ୟୋତି, ମୋର ଶକ୍ତି, ମୋର ଆନନ୍ଦ। You are my sovereign realization. ତମେ ମୋର ସାର୍ବଭୌମ ଉପଲବ୍ଧି। ଓ ଲର୍ଡ଼। ହେଲେ ଆମେ ଦୁର୍ଗାଙ୍କୁ କେମିତି ଅନୁଭବ କରିବା? ଶକ୍ତି ରୂପରେ ଅନୁଭବ ମୋତେ ଲାଗୁନି ଆମ ଶରୀର ସେ ଶକ୍ତିଟାକୁ ଧାରଣ କରିପାରିବ। ପାରିବ କି? ମା ଦୁର୍ଗାଙ୍କର ଯେଉଁ ଶକ୍ତି, ସେଇଟା ଆମ ଶରୀର ଧାରଣ କରିପାରିବ ନାହିଁ। ଆମେ ତାଙ୍କୁ ଶକ୍ତି ସ୍ୱରୂପା ଜାଣିଲେ, ସେ କରୁଣା ସ୍ୱରୂପା, ସେ ହେଉଛନ୍ତି କରେଜ, ସେ ହେଉଛନ୍ତି ଡିଭୋସନ୍, ଏଗୁଡ଼ା ତ ଆମ ପାଖରେ କିଛି ନାହିଁ। ତାହେଲେ ଆମେ କେମିତି ତାଙ୍କୁ ପାଇବା? ପୁଣି ତାଙ୍କୁ କେମିତି ଧାରଣ କରିବା? ତାଙ୍କୁ ତ ଧାରଣ କରିବାକୁ ହେବ। ତାଙ୍କୁ ତ ଧାରଣ କରିବାକୁ ପଡ଼ିବ। ସେଇଠି ମା ଗୋଟେ ସରଳ ସୂତ୍ର ଦେଉଛନ୍ତି, You are my peace. ଯଦି ଆମେ ସେଇଟା ବି ଅଛି ସେଇ ଦୁର୍ଗା ସ୍ତୋତ୍ରରେ, ଯେଉଁ ଚଣ୍ଡୀ ପାଠରେ କହନ୍ତିନି ଯେ ୟା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା। ତେଣୁ ଶାନ୍ତି ରୂପରେ ଆମେ ତାକୁ ଅନୁଭବ କରିପାରିବା। ଆନନ୍ଦ ରୂପେଣ ସଂସ୍ଥିତା, ଆନନ୍ଦ ରୂପରେ ମଧ୍ୟ ତାକୁ ଧାରଣ କରିପାରିବା। ତେଣୁ ଯଦି ଶାନ୍ତି ରୂପରେ, ଆନନ୍ଦ ରୂପରେ ଆମେ ତାଙ୍କୁ ଧାରଣ କରିବା, ତାହେଲେ ତାଙ୍କ ପୂଜାଟିକୁ ଆମେ ନିରବଚ୍ଛିନ୍ନ ଭାବରେ କରିପାରିବା। କାରଣ ଆମେ ଶାନ୍ତିଟାକୁ କେବେ ଛାଡ଼ିବାକୁ ଚାହିଁବାନି, ଆନନ୍ଦଟାକୁ ବି କେବେ ଛାଡ଼ିବାକୁ ଚାହିଁବାନି। ଯଦି ସେ ଦୁଇଟାକୁ ଚିର ସମ ଧରିକି ଧାରଣ କରିବା, ତାହେଲେ ସେ ଆମ ଭିତରେ ଚିରକାଳ ଧରି ରହିଥିବେ। ଆଉ ସମସ୍ତଙ୍କୁ ପୁଣି ଅନେକ ଶୁଭେଚ୍ଛା। ଆଉ ଆଜିର ଆଲୋଚନା ଏଇଠି ରଖୁଛି।